ଡିୟର ଫ୍ରେଣ୍ଡସ୍, ଆଜି ଦେଖିବା ଆମେ active voice and passive voice। କେମିତି ଗୋଟେ ବାକ୍ୟକୁ ଆମେ ଆକ୍ଟିଭ ଭଏସରୁ ପେସିଭ ଭଏସକୁ ପରିବର୍ତ୍ତନ କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଟପିକଟି। ଭଏସ। ଏ ଯୋଉ ଭଏସକୁ ଆମେ ଦି ଭାଗରେ ବିଭକ୍ତ କରୁଛେ, ଗୋଟେ ହେଲା ଆକ୍ଟିଭ ଭଏସ, ଅନ୍ୟଟି ହେଲା ପେସିଭ ଭଏସ। ତ ଏ ଯୋଉ ଆକ୍ଟିଭ ଭଏସର ଅର୍ଥ ହେଲା କର୍ତ୍ତୃବାଚ୍ୟ, ଏ ପେସିଭ ଭଏସର ଅର୍ଥ ହେଲା କର୍ମବାଚ୍ୟ। ଏ ଯୋଉ ଆକ୍ଟିଭ ଭଏସରେ ସବୁଦିନ ଆମେ ଲକ୍ଷ୍ୟ କରିବା, ସେଠି ଥିବ subject plus verb plus object। କିନ୍ତୁ ପେସିଭ ଭଏସରେ ଆମେ କେମିତି ଲେଖିବାକୁ ପଡୁଛି ନା object plus verb plus subject। ତାର ଅର୍ଥ ହେଲା ଏ ଯୋଉ ଆକ୍ଟିଭ ଭଏସରେ ଆମର ସବଜେକ୍ଟର ପ୍ରାଧାନ୍ୟତା ରହୁଛି, ତେଣୁ ତାର ନାଁ ଦିଆହେଲା କଣ ନା କର୍ତ୍ତୃବାଚ୍ୟ, ଓଡ଼ିଆରେ ହେଲା କର୍ତ୍ତୃବାଚ୍ୟ। ଠିକ ସେହିପରି ପେସିଭ ଭଏସରେ କର୍ମର ପ୍ରାଧାନ୍ୟତା ରହୁଛି, ଅବଜେକ୍ଟ ପ୍ରଥମେ ଆସୁଛି, ତେଣୁ ଆକୁ କୁହାଗଲା କଣ ବୋଲି ନା କର୍ମବାଚ୍ୟ। ତ କିଛି ସେଣ୍ଟେନ୍ସକୁ ଆମେ କଣ କରାହଉଛି ନା ଆକ୍ଟିଭ ଭଏସରୁ କେମିତି ପେସିଭ ଭଏସକୁ ପରିବର୍ତ୍ତନ କରିବା ଦେଖିବା। ଦେଖନ୍ତୁ, ଆକ୍ଟିଭ ଭଏସରେ ଆମେ ତାକୁ କହିପାରିବା ଆକ୍ଟିଭ ଭଏସ, ଯାହାର ଆମେ କହିପାରିବା AV active voice, PV means passive voice। ତ ଯଦି ସେଣ୍ଟେନ୍ସ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଥାଏ, ଆମେ ଜାଣିଛେ ଏ ଯୋଉ ଟେନ୍ସ କଲା ବେଳେ କଣ ହଉଛି ନା ସବଜେକ୍ଟ ଯେମିତି ଆସିବା କଥା ଆସୁଛି, ଭର୍ବ ଆସିଥାଉଛି, ଆଉ ଅବଜେକ୍ଟ ମଧ୍ୟ ବା ଅଦର ୱାର୍ଡ ଆସିଥାଉଛି। କିନ୍ତୁ ଆମେ କଣ କେବଳ ଏ ଯୋଉ ଆକ୍ଟିଭ ପେସିଭ ଭଏସ କଲା ବେଳେ ଆମେ କେବଳ ଭର୍ବ ଗୁଡିକୁ ହିଁ କ୍ୟାପଚର କରିବା, ଭର୍ବ ଗୁଡିକୁ ହିଁ ପରିବର୍ତ୍ତନ କରିବା। ଦେଖିବା କେମିତି ନା ଏଠି ଦେଖନ୍ତୁ, ଇଜି ଯଦି ଆମର ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ରେ ଏସ୍ କିମ୍ବା ଇଏସ୍ ଥାଏ ଆକ୍ଟିଭ ଭଏସ ରେ, ତାହେଲେ ଆମେ ତାକୁ ଯେତେବେଳେ ପେସିଭ ଭଏସ କରିବା ସେଠି କଣ ହବ ନା ଏଇଠି ଇଜି କିମ୍ବା ଏମ ଏ କିମ୍ବା ଆର୍ ପ୍ଲସ ଭର୍ବ ଥ୍ରୀ ଆସିଯିବ। ତ କହିବାର ଅର୍ଥ ହେଲା, ଦେଖନ୍ତୁ, ପେସିଭ ଭଏସ କଲାବେଳେ ସବୁଦିନେ ଆମକୁ ଭର୍ବ ଥ୍ରୀ ନିହାତି ଆବଶ୍ୟକ। ଯେମିତି ଆମେ ଗୋ, ୱେଣ୍ଟ, ଗନ୍, ଗନ୍ ଟା ହେଲା verb three or past participle form of base form। ସେମିତି ଆମେ ରାଇଟ୍, ରୋଟ୍, ରିଟେନ୍, ରିଟେନ୍ ଟା ହେଲା ଆମର ଭର୍ବ ଥ୍ରୀ, ଯୋଉଟା past participle form of the base verb। ସେମିତି ଭର୍ବ ଥ୍ରୀ ନିହାତି ଆବଶ୍ୟକ। ପେସିଭ ଫର୍ମ କରିବାକୁ ହେଲେ ଆମକୁ ଭର୍ବ ଥ୍ରୀ ନିହାତି ଆବଶ୍ୟକ। ତାପରେ ଆମେ ଦେଖିଲେ ହେଲେ ସିମ୍ପଲ ପ୍ରେଜେଣ୍ଟ ହଉଛି ଭର୍ବ ୱାନ୍ ଆସିଥିବ କିମ୍ବା ଭର୍ବ ୱାନ୍ ରେ ଏସ୍ କିମ୍ବା ଇଏସ୍ ଥିବ। ଏମିତି ଥିଲେ ଆମେ କଣ କରିବା ନା ପେସିଭ ଭଏସ ରେ ଇଜି କିମ୍ବା ଏମ ଏ କିମ୍ବା ଆର୍ ଲଗେଇବା, ତା ସହିତ ଭର୍ବ ଥ୍ରୀ ଲଗେଇବା। ସେମିତି ଦେଖିବା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ କଣ ହଉଛି। ଯଦି ଆମେ ଦେଖିବା ନା ଆମେ ଇଜି, ଏମ ଏ କିମ୍ବା ଆର୍ ଆସିଥାଉଛି, ହେଲେ ଏ ଯୋଉ ଇଜି, ଏମ, ଆର୍ ଆସିଥାଉଛି ତା ସହିତ କଣ ଥାଉଛି? ଭର୍ବ ୱାନ୍ ରେ ଆଇଏନଜି ଥାଉଛି, ଭର୍ବ ୱାନ୍ ରେ ଆଇଏନଜି ଥାଉଛି। ତ ଏଠି ଆମେ କଣ କରିବା ନା ଯେତେବେଳେ ଆମକୁ ପେସିଭ ଭଏସ କରିବା ମନେ ରଖିବା ନା ଇଜି କିମ୍ବା ଏମ କିମ୍ବା ଆର୍ ପ୍ଲସ କଣ ଲଗେଇବା, ଏଠି ଇଙ୍ଗ ଅଛି, ମନେ ରଖିବା ଇଙ୍ଗ ଥିଲେ ଆମେ ବିଙ୍ଗ ଲଗେଇବା, ବିଙ୍ଗ ଲଗେଇବା, ପୁଣି ଭର୍ବ ଥ୍ରୀ ଲଗେଇବା। ମୁଁ କହିଛି ନିହାତି ଆମର ଭର୍ବ ଥ୍ରୀ ଆବଶ୍ୟକ। ଯେତେବେଳେ ଆମେ ପେସିଭ ଭଏସ କରିବା ଆମେ ନିହାତି ଭର୍ବ ଥ୍ରୀ ଜାଣିଥିବା ଦରକାର। ତାପରେ ଆସିବ ଆମେ ମନେକର ଦେଖିବା ହେଜ କିମ୍ବା had, have plus verb three। ଇଏ ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ର ଫର୍ମୁଲା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ର ଫର୍ମୁଲା ହଉଛି କଣ ଭର୍ବ ପାଟର୍ନ ନା has or have plus verb three। ଆକୁ ଯେତେବେଳେ ଆମେ କରିବା ପେସିଭ ଭଏସ ରେ କଣ ହବ, ସେମ୍ ଦେଖନ୍ତୁ ନା ହେଜ ଲାଗିଯିବ କିମ୍ବା have plus hedge have ଯଦି ଅଛି କିମ୍ବା ହେଡ୍ ମଧ୍ୟ ଆମେ ପାଷ୍ଟ ପରଫେକ୍ଟ ରେ ପଢିବା, ହେଜ have head ଥିଲେ ପ୍ଲସ ଯୋଗ ହବ ବିନ୍ ପ୍ଲସ ଭର୍ବ ଥ୍ରୀ। ଏଇ ପ୍ରକାର ଭାବରେ ଆମେ କଣ କରିବା ପ୍ରେଜେଣ୍ଟ ଟେନ୍ସ ଆଜି କହୁଛି, ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୁ ଆମେ ଆକ୍ଟିଭ ଭଏସ ରୁ ପେସିଭ ଭଏସ କୁ ପରିବର୍ତ୍ତନ କରିପାରିବା ନାହିଁ। ତ ଏ ଯୋଉ ତିନିଟା ଦେଖିଲା ଆମେ ସିମ୍ପଲ ପ୍ରେଜେଣ୍ଟ ରେ ଆସିଲା ଆମର ଭର୍ବ ପାଟର୍ନ ଆସୁଛି ଆକ୍ଟିଭ ଭଏସ ରେ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ ରେ ଏସ୍ କିମ୍ବା ଇଏସ୍। ଯଦି ଆମେ ତାକୁ ପେସିଭ ଭର୍ବ କରିବା ତାହେଲେ କଣ ହଉଛି ନା ଇଜି କିମ୍ବା ଏମ କିମ୍ବା ଆର୍ ପ୍ଲସ ଭର୍ବ ଥ୍ରୀ ହେଇଯାଉଛି। ପୁଣି ଏଇଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଦେଖୁଛେ ଆକ୍ଟିଭ ଭଏସ ରେ କଣ ହଉଛି ଇଜି ଏମ କିମ୍ବା ଆର୍ ପ୍ଲସ ଭର୍ବ ୱାନ୍ ରେ ଆଇଏନଜି କରୁଛେ। ତାକୁ ଯେତେବେଳେ ଆମେ ପେସିଭ ରେ କରିବା କଣ ହଉଛି ନା is M R plus being plus verb three ହେଇଯାଉଛି। ଇଙ୍ଗ ଅଛି ବୋଲି ଏଠି କଣ ଲାଗିଲା ବିଙ୍ଗ ଲାଗିଲା ପ୍ଲସ ଭର୍ବ ଥ୍ରୀ ଲାଗିଲା।
ଠିକ ସେପରି ଗୋଟେ has have had, has have plus been verb 3 ଲାଗିଲା। ତ ଏଠି ଆମେ କଣ କଲେ ନା ହେଜ have plus bin ଲାଗିଲା ପ୍ଲସ ଭର୍ବ 3 ଲାଗିଲା। ତ ଆମେ ଦେଖିବା ଆର ଏକ୍ସାମ୍ପଲ କେତେଟା ନେବା। ଏକ୍ସାମ୍ପଲ ଯଦି କିଛିଟା ନେବା ଦେଖିବା, ପ୍ରଥମେ ସିମ୍ପଲ ପ୍ରେଜେଣ୍ଟକୁ ନେଇକିରି ଗୋଟେ ଏକ୍ସାମ୍ପଲ ଯଦି କରିବା, I eat rice. ହେଲେ ଦେଖନ୍ତୁ, ଆଇଟା ହେଲା ଏଇଟା ସବଜେକ୍ଟ, ଇଟ୍ ଟା ହେଲା ଏଟା ଭର୍ବ 1, ରାଇସ୍ ହେଲା ଅବଜେକ୍ଟ। ତ ଏଠି ଆମେ କଣ କରିବା, ଯଦି ପରିବର୍ତ୍ତନ କରିବା, ଏଟା ହେଲା AV means active voice. Passive voice ରେ କଣ କରିବା, ଅବଜେକ୍ଟଟା ଆସିଯିବ ଆଗକୁ, ରାଇସ୍ ଏଟା ଭର୍ବ 1 ଅଛି, ଏଟା ମଧ୍ୟ ଅନକାଉଣ୍ଟେବଲ ନାଉନ, ତେଣୁ ସିଙ୍ଗୁଲାର ଭର୍ବ ଲାଗିବ। ସିଙ୍ଗୁଲାର ଭର୍ବ କଣ ନା is, rice is. ଯଦି ଆମେ ତାପରେ ଦେଖିବା କଣ, ଇଟ୍ ର 3 ନମ୍ବର ଫର୍ମ କଣ ନା eaten, rice is eaten. I ହେଲେ ଏଠି କଣ ହବ ଅବଜେକ୍ଟ, ଏଠି କଣ ପେସିଭ ଭଏସ କଲା ବେଳେ ବାୟ ଲାଗିବ। ବାୟ I ର ଅବଜେକ୍ଟ ଫର୍ମ କଣ? I ର ଅବଜେକ୍ଟ ଫର୍ମ ହଉଛି ମି। ଯେମିତି ଆମେ ଆଉ ଟିକେ କହିଦଉଛି ନା କେମିତି ଆମେ ଅବଜେକ୍ଟ ଫର୍ମ ବ୍ୟବହାର କରିବା। ଆକ୍ଟିଭ ଭଏସ ରେ ଆମର ଆକ୍ଟିଭ ଭଏସ ରୁ ପେସିଭ ଭଏସ କଲା ବେଳେ ଆମେ କଣ କରିବାକୁ ପଡିବ ନା ସବଜେକ୍ଟ ଫର୍ମ ଟାକୁ ଯଦି ସବଜେକ୍ଟ ଯେତେବେଳେ ଆମେ ଅବଜେକ୍ଟକୁ ନଉଛେ କିଛି ପରିବର୍ତ୍ତନ ହଉଛି। କଣ ପରିବର୍ତ୍ତନ ହଉଛି ନା ମନେକର ଆଇ ଅଛି ଆକ୍ଟିଭ ଭଏସ ରେ, ତାକୁ ଆମେ ଅବଜେକ୍ଟ ରୂପେ ବ୍ୟବହାର କଲେ କଣ ହବ ନା ମି ହବ। ଠିକ ସେପରି ଆମେ ଯଦି ମନେକର we ଅଛି, ଯଦି ଆମେ ତାକୁ ଅବଜେକ୍ଟ ରୂପେ ବ୍ୟବହାର କରିବା କଣ ହବ ନା ଆମର ଅଜ୍ ହବ। ଯଦି you ଅଛି ତାହେଲେ ତାକୁ ଅବଜେକ୍ଟ ରୂପେ ବ୍ୟବହାର କଲେ କଣ ମଧ୍ୟ ସେଇ you ହବ। ଯଦି ଆମର ହି ଅଛି ତାକୁ ଆମେ ଅବଜେକ୍ଟ ରୂପେ ବ୍ୟବହାର କଲେ ପେସିଭ ଫର୍ମରେ କଣ ହବ ନା ହିମ୍ ହବ। ଯଦି ସି ଅଛି ତାକୁ ଯଦି ଆମେ ପେସିଭ ଫର୍ମ ବ୍ୟବହାର କରିବା ତାହେଲେ କଣ ହବ ନା ହର ହବ। ଯଦି ଇଟ୍ ଅଛି ତାହେଲେ ଇଟ୍ ଏକା ହବ। ଯଦି ଦେ ଅଛି ତାହେଲେ ଆମେ ଦେମ୍ ଲଗେଇବା। ତ ଏଇ ପ୍ରକାର ଭାବରେ ଆଉ ଯେକୌଣସି ନାମ ଥିଲେ ସେଇ ନାମ ହିଁ ରହିବ। ମନେକର ରାମ ଅଛି ତାହେଲେ ବାୟ ରାମ ଲାଗିବ। ତ ଯେକୌଣସି ନାମ ଥିଲେ ଆମେ ପରିବର୍ତ୍ତନ କରିପାରିବା ନାହିଁ। କେବଳ ପ୍ରୋନାଉନ ଯଦି ଅଛି ତାହେଲେ ଆଇ ଥିଲେ ମି ହବ, we ଥିଲେ ଅଜ୍ ହବ, you ଥିଲେ you ହବ, ହି ଥିଲେ ହିମ୍ ହବ, ସି ଥିଲେ ହର ହବ, ଇଟ୍ ଥିଲେ ଇଟ୍ ହବ, ଦେ ଥିଲେ ଦେମ୍ ହବ, ରାମ ଥିଲେ ରାମ ହବ। ଆଉ କିଛି ଏକ୍ସାମ୍ପଲ ଦେଖିବା ଚାଲନ୍ତୁ ଦେଖିବା। We keep the chair, we keep the chair here, we keep the chair here. ଏଟା ହେଲା ଆକ୍ଟିଭ ଭଏସ। ଯେତେବେଳେ ଆମେ ପେସିଭ ଭଏସ କରିବା ଦେଖନ୍ତୁ ଆମେ ବାଛିଦେବା, we ହେଲା ଆମର ସବଜେକ୍ଟ, keep ଟା ହେଲା ଆମର ଭର୍ବ, ଦ ଚେୟାର ହେଲା ଆମର ଅବଜେକ୍ଟ, ଇଏ ହେଲା ଆମର ଆଡଭର୍ବ ୱାର୍ଡଟା। ତ ଏଠି ଆମେ କଣ କରିବା, ଅବଜେକ୍ଟଟା ପ୍ରଥମେ ଆସିବ ଦ ଚେୟାର, ପୁଣି ଦ ଚେୟାର ଏଟା ଆମେ ଦେଖିଲେ ଭର୍ବ 1 ଅଛି। ତେଣୁ ମୁଁ କହିଛି ଯେତେବେଳେ ଆମେ ଭର୍ବ 1 ଥିବ ପେସିଭ ଭଏସ କଲାବେଳେ is କିମ୍ବା ଏମ୍ କିମ୍ବା ଆର୍ ଲଗେଇବା। ତ ଚେୟାରଟା ହେଲା ଆମର ସିଙ୍ଗୁଲାର, ତେଣୁ ଆମେ କଣ ଲଗେଇବା ନା is ଲଗେଇବା। ତେଣୁ ଏଟା ଦ ଚେୟାର is keep ର 3 ନମ୍ବର ଫର୍ମ କଣ କରିବା ନା kept. The chair is kept here by we ଅଛି ସବଜେକ୍ଟ, ଯେତେବେଳେ ଆମେ ତାକୁ ଅବଜେକ୍ଟ ରୂପେ ବ୍ୟବହାର କରିବା ତାହେଲେ କଣ ହବ ସିଏ ନା ଅଜ୍ ହବ। ତ ଠିକ ସେପରି ଏବେ ସିମ୍ପଲ ପ୍ରେଜେଣ୍ଟରେ ଆମେ ବୁଝିଲେ। ପୁଣି ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ କେମିତି ବ୍ୟବହାର କରିପାରିବା, ଆମେ ପେସିଭ ଭଏସ କେମିତି କରିପାରିବା ଦେଖିବା। I am writing a story, I am writing a story. ଏଠି ଦେଖନ୍ତୁ I ହେଲା ସବଜେକ୍ଟ ଆକ୍ଟିଭ ଭଏସ ରେ ଏଟା, ପୁଣି ଏଟା ଏମ୍ ରାଇଟିଂ ହେଲା ଭର୍ବ, ଏ ଷ୍ଟୋରି ହେଲା ଆମର ଅବଜେକ୍ଟ। ଆକୁ ଯେତେବେଳେ ଆମେ ପେସିଭ କରିବା କଣ କରିବା ଦେଖନ୍ତୁ ନା ଏ ଷ୍ଟୋରି ସବୁଦିନ ଅବଜେକ୍ଟ ଆଗକୁ ଆସିଯିବ ପେସିଭ ଭଏସ କଲାବେଳେ। ଏ ଷ୍ଟୋରି ଏଠି ଏ ଷ୍ଟୋରି ଅଛି, ସିଙ୍ଗୁଲାର ଅଛି, ତ ଏଠି ଆମେ ଜାଣିଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ I ଅଛି ବୋଲି ଏଠି କଣ ଲାଗିଲା ଏମ୍ ଲାଗିଲା। ତେଣୁ ଏ ଷ୍ଟୋରି ଅଛି ତେଣୁ ଏଠି କଣ ଲାଗିବ is ଲାଗିବ, ସିଙ୍ଗୁଲାର ଅଛି ତେଣୁ ସିଙ୍ଗୁଲାର ଲାଗିବ is. And a story is, ଏଠି ଦେଖିବା ଆମେ ଇଙ୍ଗ ଅଛି, ତେଣୁ ମୁଁ କହିଛି ଇଙ୍ଗ ଥିଲେ ଆମେ ବିଙ୍ଗ ଲଗେଇବା, ତ ବିଙ୍ଗ ଲଗେଇଲେ ତ ଏ ଯୋଉ ରାଇଟିଂ ଅଛି ରାଇଟ ର 3 ନମ୍ବର ଫର୍ମ ଆମେ ଲଗେଇବା, କଣ ହବ ନା written. A story is being written by me. I ଅଛି ତେଣୁ ମି ଲଗେଇବା। ତ ଅର୍ଥ ଆକୁ ଯଦି ଆମେ ଓଡ଼ିଆରେ କହିବା ମଧ୍ୟ କଣ ହବ ନା ଏଠି ଲେଖିଲେ ଆମେ I am writing a story, ମୁଁ ଗୋଟିଏ ଷ୍ଟୋରି ଲେଖୁଛି, ମୁଁ ଗୋଟିଏ କାହାଣୀ ଲେଖୁଛି। କିନ୍ତୁ ଆକୁ ଆମେ ପେସିଭ ଯଦି ଓଡ଼ିଆ ଅର୍ଥ କରିବା, a story is being written by me, ତାର ଅର୍ଥ ଗୋଟିଏ ଷ୍ଟୋରି ମୋ ଦ୍ୱାରା ଲେଖାଯାଉଛି। ଅର୍ଥ story is being written by me, ମାନେ ଷ୍ଟୋରିଟି ମୋ ଦ୍ୱାରା ଲେଖାଯାଉଛି, ଏମିତି ଆମେ କହିପାରିବା। ତାପରେ ଆମେ ପ୍ରେଜେଣ୍ଟ ପରଫେକ୍ଟର ଯଦି ଆମେ ଗୋଟେ ଉଦାହରଣ ନେବା, ତାପରେ କଣ କରିବା ଦେଖନ୍ତୁ, they have finished the work. They have finished the work. ଏଠି ଆମେ ଯଦି ଦେଖିବା କଣ ନା ଦେଟା ହେଲା ଆମର ସବଜେକ୍ଟ, have ଟା ହେଲା have finished ହେଲା ଆମର ଭର୍ବ, ଦ ୱାର୍କ ହେଲା ଆମର ଅବଜେକ୍ଟ। ଇଏ ହେଲା ଆକ୍ଟିଭ ଫର୍ମରେ। ପେସିଭ ଫର୍ମରେ ଯେତେବେଳେ କରିବା ଆମେ ଅବଜେକ୍ଟ ଆଗକୁ ଆସିଯିବ। କଣ କରିବା ନା ଦ ୱାର୍କ ଆଗକୁ ଆସିଗଲା। ଏଟା ହେବେ କିମ୍ବା ହେଜେ, ଏଟା ଦେଖନ୍ତୁ ଦେ ଅଛି, ତେଣୁ ଆମେ କଣ ଲଗେଇଲେ ହେବେ ଲଗେଇଛେ, ତେଣୁ ଦ ୱାର୍କଟା ହେଲା ସିଙ୍ଗୁଲାର, ତେଣୁ ଆମେ କଣ ଲଗେଇବା ଏଠି ନା ହ୍ୟାଜ ଲଗେଇବା। The work has, have କିମ୍ବା ହେଡ୍ ଲାଗିଲେ ମୁଁ କହିଛି ତା ସହିତ ବିନ୍ ଆଡ ହବ, ତ ବିନ୍ ଲଗେଇବା। The work has been finished, the work has been finished by they ଅଛି ସବଜେକ୍ଟ, ତେଣୁ ଆମେ ଯେତେବେଳେ ଅବଜେକ୍ଟ ରୂପେ ବ୍ୟବହାର କରିବା ବାଇ ଦେମ୍ ବୋଲି କହିବା। ଯଦି ଆର ଓଡ଼ିଆ ଅର୍ଥ ଆମେ ଦେଖିବା କଣ ହବ, they have finished the work, ତାର ଅର୍ଥ ହେଲା ସେମାନେ କାମଟିକୁ ସମାପ୍ତ କରିଦେଇଛନ୍ତି, ଶେଷ କରିଦେଇଛନ୍ତି। ଯଦି ଆମେ ତାକୁ ପେସିଭ ଭଏସରେ ଯଦି ଆମେ ଓଡ଼ିଆ ଅର୍ଥ ତାର ନେବା, କାମଟି ସେମାନଙ୍କ ଦ୍ୱାରା ଶେଷ ହୋଇଯାଇଛି, ହୋଇଛି, କାମଟି ସେମାନଙ୍କ ଦ୍ୱାରା ଶେଷ ହୋଇଛି, ଏମିତି ପଢାଯିବ। ତାପରେ ଯଦି ଆଉ ଗୋଟେ ଉଦାହରଣ ନେବା ପ୍ରେଜେଣ୍ଟ ପରଫେକ୍ଟର, ଦେଖନ୍ତୁ he has played cricket. He has played cricket. He ହେଲା ଆମର ସବଜେକ୍ଟ, has played ହେଲା ଆମର ଭର୍ବ, କ୍ରିକେଟ ହେଲା ଆମର ଅବଜେକ୍ଟ। ତ ଆକୁ ଯେତେବେଳେ ଆମେ କହିବା ପେସିଭ ଭଏସରେ, ଦେଖନ୍ତୁ କେମିତି କରିବା। ଅବଜେକ୍ଟଟା ପ୍ରଥମେ ଆସିଯିବ, କ୍ରିକେଟ ଆସିଗଲା ଆଗକୁ, ତାପରେ ହେଜ ଅଛି, ତ ହେଜ କିମ୍ବା ଆମେ ହେବେ ଲଗେଇବା, କ୍ରିକେଟ ମଧ୍ୟ ଇଏ ହଉଛି ସିଙ୍ଗୁଲାର, ତେଣୁ ଆମେ କଣ ଲଗେଇବା ନା ହେଜ ଲଗେଇବା। Cricket has, have had ପାଖରେ ଆମେ ବିନ୍ ଲଗେଇବା କହିଛେ, has been played, has been played by he ଅଛି, ତେଣୁ ଆମେ ଲଗେଇଲେ କଣ ହିମ୍। ତ ଆକୁ ଯଦି ଆମେ ଓଡ଼ିଆ ଅର୍ଥ କହିବା କଣ ନା he has played cricket, ସେ କ୍ରିକେଟ ଖେଳିଛି, ସେ କ୍ରିକେଟ ଖେଳିଛି ବା ସେ କ୍ରିକେଟ ଖେଳିଛନ୍ତି। ପେସିଭ ଫର୍ମ ହବ cricket has been played by him, ତାଙ୍କ ଦ୍ୱାରା କ୍ରିକେଟ ଖେଳା ଯାଇଛି। ଆର ଅର୍ଥ ହେଲା ଏତିକି। ଡିୟର ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗୁଛି ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ମୁଁ ନେକ୍ସଟ ଭିଡିଓରେ ଏଇ ଯୋଉ ଆକ୍ଟିଭ ପେସିଭ ଭଏସ ଉପରେ ପୁଣି ନେକ୍ସଟ ପାଷ୍ଟ ଟେନ୍ସ ଉପରେ ଆଉ ଗୋଟେ ଭିଡିଓ ପ୍ରସ୍ତୁତ ଆପଣମାନଙ୍କ ପାଇଁ କରିବି। Thank you, thank you so much.